ଦୀପಂ ଜ୍ୟୋତି ପରಂ ବ୍ରହ୍ମ ଦୀପಂ ଜ୍ୟୋତି ଜନାର୍ଦ୍ଦନ ଦୀପಂ ଜ୍ୟୋତି ହରେ ପାପಂ ସନ୍ଧ୍ୟା ଦୀପಂ ନମସ୍ତୁତେ। ଶୁଭ ସନ୍ଧ୍ୟା, ସମସ୍ତଙ୍କୁ ସ୍ୱାଗତମ। କାଫେ କଫି ଡେ, ସର୍ଟରେ ଆମେ କହିବା ଏବେ ସିସିଡି। ସିସିଡିର ମାଲିକ ଭିଜି ସିଦ୍ଧାର୍ଥ, ସେ କର୍ଣ୍ଣାଟକର ବାସିନ୍ଦା। ସିସିଡିର ପ୍ରାୟ ସାରା ଇଣ୍ଡିଆରେ 1700ରୁ ଅଧିକ ସେଣ୍ଟର ଅଛି। ଅଳ୍ପ ବହୁତେ ଅଧିକାଂଶ ବିଶେଷ କରି ଯୁବଗୋଷ୍ଠୀ ଏଇ ସିସିଡି କାଫେ କଫି ଡେ ବିଷୟରେ ପ୍ରାୟ ଜାଣିଛନ୍ତି, ମୁଁ ମଧ୍ୟ ଜାଣିଛି। କିନ୍ତୁ ଯେତେବେଳେ ଶୁଣିଲି ଯେ ସେ ସୁଇସାଇଡ଼୍ କରିଛନ୍ତି ବୋଲି, ସେତେବେଳେ ମୁଁ ଆଶ୍ଚର୍ଯ୍ୟ ହୋଇପଡ଼ିଲି ଏବଂ ସେଥିପାଇଁ ତାଙ୍କ ବିଷୟରେ ଜାଣିବା ପାଇଁ ଚେଷ୍ଟା କଲି। ତାହେଲେ ସିଏ କମର୍ସ ପଢ଼ିଥିଲେ, ଭଲ ୟୁନିଭର୍ସିଟିରୁ, ଭଲ କଲେଜରୁ ମାଷ୍ଟର ଡିଗ୍ରୀ ମଧ୍ୟ କରିଥିଲେ। କରିବା ପରେ ପିତାଙ୍କ ଠାରୁ ଖୁବ୍ କମ୍ ମୂଳଧନ ନେଇ ନିଜର ବିଜନେସ୍ ଷ୍ଟାର୍ଟ କରିଥିଲେ। କେବଳ ସିସିଡି ନୁହଁ, ତା ବ୍ୟତୀତ ଆହୁରି ଅନେକ ବଡ଼ ବଡ଼ କମ୍ପାନୀ ମଧ୍ୟ ସେ ନିଜେ ପ୍ରତିଷ୍ଠା କରିଥିଲେ। ତା ସହିତ ସେ ଆହୁରି ଅନେକ ବଡ଼ ବଡ଼ ଅର୍ଗାନାଇଜେସନ୍, ଯେମିତି ମାଇଣ୍ଡ ଟ୍ରି ଭଳି କମ୍ପାନୀର ମଧ୍ୟ ଡାଇରେକ୍ଟର ବା ଟପ୍ ପୋଷ୍ଟରେ ରହିପାରିଥିଲେ। ତାହେଲେ ଏଥିରୁ ଆମେ ଜାଣିପାରୁଛେ ସେ ଜଣେ ମହାନ ଏଣ୍ଟରପ୍ରେନ୍ୟର ଥିଲେ, ଯିଏକି ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିଥିଲେ ଏବଂ ନିଜକୁ ସାରା ଭାରତରେ ବିଖ୍ୟାତ କରିପାରିଥିଲେ। ତାଙ୍କୁ ମଧ୍ୟ 2002 ମସିହା, 2008-9 ମସିହା ସେଇଭଳି ଟାଇମ୍ ସମୟରେ ଫୋର୍ବସ୍ ଇଣ୍ଡିଆ ଭଳି ବହୁତ ଫେମସ୍ ଅର୍ଗାନାଇଜେସନ୍ ତରଫରୁ ବେଷ୍ଟ ଏଣ୍ଟରପ୍ରିନିୟର ଆୱାର୍ଡ଼ ମଧ୍ୟ ମିଳିଥିଲା। ଏ ତ ସବୁ ଗଲା ପଜିଟିଭ୍ ପଏଣ୍ଟ। ତାହେଲେ କ'ଣ ଏମିତି ପ୍ରୋବ୍ଲେମ୍ ହେଲା ଯାହାଫଳରେ ସେ ଶେଷରେ 60 ବର୍ଷ ବୟସରେ ସୁଇସାଇଡ଼୍ କରିବା ଭଳି ଭୟଙ୍କର ପଦକ୍ଷେପ ନେଲେ? ପ୍ରଥମ କଥା ହେଲା, ବ୍ଲାକ୍ ମନି ଓ ଟ୍ୟାକ୍ସ ଫାଙ୍କିବା ଅଭିଯୋଗରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ 20ରୁ ଅଧିକ ଥର ତାଙ୍କର ବିଭିନ୍ନ ଅଫିସ୍, ରେସିଡେନ୍ସ ଓ ଅନ୍ୟାନ୍ୟ ସେଣ୍ଟର ରେଡ଼୍ କରିଥିଲା ଏବଂ ଅନେକ ପ୍ରେସର ମଧ୍ୟ ପଡ଼ୁଥିଲା। ଦ୍ୱିତୀୟ କଥା ହେଲା, ସେ ଲୋନ୍ ବା ଡେପ୍ଟରେ ଥିଲେ ଏବଂ ସିସିଡି ଗତ ବର୍ଷ ଲସ୍ରେ ଥିଲା, କିନ୍ତୁ ତା ସତ୍ତ୍ୱେ ସିସିଡିର ଏତେ ଚେନ୍ ଥିବା ଯୋଗୁଁ ତା'ର ମାର୍କେଟ ଭ୍ୟାଲ୍ୟୁ ମଧ୍ୟ ଭଲ ଥିଲା, ଯାହାଫଳରେ ସେ ତାକୁ ରିକଭରି ମଧ୍ୟ କରିପାରିଥାନ୍ତେ। ସେ ଯାହା ବି ହେଉ, ଏଇଟା ହେଲା ପ୍ରୋବ୍ଲେମ୍। ଆହୁରି ବି ଆପଣ ଜାଣିକି ଆହୁରି ଆଶ୍ଚର୍ଯ୍ୟ ହେବେ, ମୁଁ ମଧ୍ୟ ଆଶ୍ଚର୍ଯ୍ୟ ହେଲି। ସେ ହେଉଛନ୍ତି କାହାର ଜ୍ୱାଇଁ ନା କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ, ଗଭର୍ଣ୍ଣର ଓ ସେଣ୍ଟ୍ରାଲ ମିନିଷ୍ଟର ଏସ୍.ଏମ୍. କ୍ରିଷ୍ଣା। ତେଣୁ ଏଇଥିରୁ ଜଣାପଡ଼ିଯାଉଛି ତାଙ୍କର ଷ୍ଟାଟସ୍ କେଉଁ ଲେବୁଲର ଥିଲା। ତା ସତ୍ତ୍ୱେ ଏତେ ସବୁ ତାଙ୍କର ଲିଙ୍କ ଥିବା ସତ୍ତ୍ୱେ, ସୁବିଧା ଥିବା ସତ୍ତ୍ୱେ ସେ ଶେଷରେ ମାଙ୍ଗାଲୋରର ଏକ ନଈକୁ ଡେଇଁ ଆତ୍ମହତ୍ୟା କଲେ। ତାହେଲେ ଏଥିରୁ ଆମେ କ'ଣ ଶିଖିବା? ମୋର ବର୍ତ୍ତମାନ କୋଶ୍ଚିନ୍ ହେଉଛି, ଯୁବପିଢ଼ି ତାଙ୍କୁ କ'ଣ ନିଜର ଆଦର୍ଶ ଭାବେ ନେଇପାରିବ? ମୋ ମତ ହେଉଛି ନା, ସମ୍ପୂର୍ଣ୍ଣ ଭାବେ ନେଇହେବ ନାହିଁ। କାରଣ ଯିଏ ମ୍ୟାନେଜ୍ ଠିକ୍ସେ ନ କରିପାରି ସୁଇସାଇଡ଼୍ ଭଳି ରାସ୍ତାକୁ ବାଛି ନେଉଛନ୍ତି, ସେମାନେ ଆମ ଭଳି ଯୁବପିଢ଼ିମାନଙ୍କର ଆଦର୍ଶ ହେବେ କେମିତି? ହଁ, ଆଉ ଗୋଟେ କଥା ହେଲା, ମୁଁ ଯାହା ଦେଖିଲି, ସିଏ ତାଙ୍କର କମ୍ପାନୀର ପ୍ରୋବ୍ଲେମ୍ ଅନ୍ୟମାନଙ୍କୁ ପ୍ରାୟ ଜଣାଉନଥିଲେ, ଯେଉଁ ସିକ୍ରେଟ୍ ରଖୁଥିଲେ ଏବଂ ନିଜେ ସଲ୍ଭ କରିବାକୁ ଟ୍ରାଏ କରୁଥିଲେ, ଯେଉଁଟାକି ତାଙ୍କର ସବୁଠୁ ବଡ଼ ମାଇନସ୍ ପଏଣ୍ଟ ଥିଲା ବୋଲି ମୁଁ କହିବି। ତେବେ ଯାହା ବି ହେଉ, ଫାଇନାଲି ହେଉଛି ତାଙ୍କର ଅନେକ ପ୍ଲସ୍ ପଏଣ୍ଟ ଥିଲା ଏବଂ ଅଳ୍ପ କିଛି ମାଇନସ୍ ପଏଣ୍ଟ ମଧ୍ୟ ଥିଲା। ଆମକୁ ତାଙ୍କରି ପ୍ଲସ୍ ପଏଣ୍ଟକୁ ଶିଖି ଏବଂ ମାଇନସ୍ ପଏଣ୍ଟରୁ ମଧ୍ୟ ଶିଖି ଯେମିତି ଆମେ ସେସବୁ ଫେସ୍ କରିବା ନାହିଁ ଭବିଷ୍ୟତରେ, ଆମକୁ ଆମର ଲକ୍ଷ୍ୟ ବା ରାସ୍ତା ନିର୍ଦ୍ଧାରଣ କରିବାକୁ ପଡ଼ିବ। ମୁଁ ଏଇଭଳି ବିଭିନ୍ନ ଇଣ୍ଟରେଷ୍ଟିଂ ଟପିକ୍ ଆଣିବାକୁ ଚେଷ୍ଟା କରୁଛି। ଆପଣମାନଙ୍କର ସାହାଯ୍ୟ ସହଯୋଗ ନିତାନ୍ତ ଦରକାର। ଭଲ ଲାଗିଲେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ବଟନ୍ଟିକୁ ଫର୍ ଅଲ୍ ବୋଲି ମାରିଦିଅନ୍ତୁ, ଯାହାଫଳରେ ନୂଆ ଭିଡ଼ିଓ ଆସିଲେ ଆପଣ ନୋଟିଫିକେସନ୍ ପାଇପାରିବେ। ଆମେ ସମସ୍ତେ ମିଶି ଏକ ସୁନ୍ଦର ସମାଜ ତିଆରି କରିପାରିବା। ବିଶେଷ କରି ଆମ ଯୁବଗୋଷ୍ଠୀ ହିଁ ଏଥିପାଇଁ ମୁଖ୍ୟ ଭୂମିକା ନେବାକୁ ପଡ଼ିବ। ଜୟ ହିନ୍ଦ।